ଚାମ୍ବର ଅଫ୍ କମର୍ସ ମହିଳା ଫୋର୍ସ ଭୁବନେଶ୍ୱର ତରଫରୁ ପାରାଦୀପ ଗସ୍ତ ଅବସରରେ ପାରାଦୀପ ଅଞ୍ଚଳରେ ରହିଥିବା ବିଭିନ୍ନ ବୃଦ୍ଧାଶ୍ରମ ମୂଲ ଲାଗି ମାଟ୍ରିକ ପରୀକ୍ଷା ଦେଉଥିବା ନୂଆଗଡ଼ ଗ୍ରାମର ବେଣୁଧର ବେହେରାଙ୍କ ପରିବାର ପାଖରେ ପହଞ୍ଚିବା ସହିତ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏହା ସହିତ ବେଣୁଧର ଓ ତାଙ୍କର ଝିଅର ଚିକିତ୍ସା ଏବଂ ପୁଅର ପାଠପଢ଼ା ପାଇଁ ସହାୟତାର ହାତ ବଢ଼ାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି ଉତ୍କଳ ଚାମ୍ବର ଅଫ କମର୍ସ ମହିଳା ଫୋର୍ସ।
ୟୁସିସିଆଇ ଲେଡିଜ୍ ଫୋରମ ତରଫରୁ ଭୁବନେଶ୍ୱରରୁ ଆସିଛୁ। ଏଇଠି ସମସ୍ତେ ଆମ ଲେଡିଜ୍ ମାନେ ଏଇଠି ରିପ୍ରେଜେଣ୍ଟ କରିଛନ୍ତି। ଆମେ ଯାଇଥିଲୁ ନୂଆଗଡ଼ ଭିଲେଜ। ସେଇଥିରେ ଗୋଟେ ବହୁତ ଅବହେଳିତ ଶ୍ରେଣୀର ଲୋକ ପରିବାର ଦେଖା କଲୁ, ଯାହାକି ପୁଅଟା 10th class ପଢୁଛି, ତା ନାଁ ପାର୍ଥ ସାରଥୀ। ସେ ପାଠ ପଢୁଛି, କିନ୍ତୁ ବାପା ଡ୍ୟୁ ଟୁ ଲେପ୍ର ପ୍ୟାରାଲାଇଜ ହେଇକି ଘରେ ପଡ଼ିଛନ୍ତି ଓ ତାଙ୍କୁ ଦେଖିବାକୁ ଖାଇବା ପିଇବା ବି କିଛି ମିଳୁନି ଠିକରେ। ତାଙ୍କ ବଡ଼ ମା ତାଙ୍କୁ ଖାଇବାକୁ ଦଉଛନ୍ତି। ଆଉ ତାଙ୍କ ଝିଅଟା ଗୋଟେ ପ୍ୟାରାଲାଇଜ, ଲେପ୍ରୋସି, ପୋଲିଓ ହେଇଯାଇଛି ଗୋଟେ ଗୋଡ଼, ଗୋଟେ ଅପରେସନ ହେଇଛି, ଗୋଟେ ହେଇନି। ସୋ ଆମେ ତାଙ୍କୁ 10,000 ଟଙ୍କା କିଛି ହେଲ୍ପ କଲୁ, କିନ୍ତୁ ଭବିଷ୍ୟତରେ ଆମେ ତାକୁ ହେଲ୍ପ କରିବୁ ବୋଲି ଆହୁରି ଭାବୁଛୁ। କେମିତି କ'ଣ ହେଲ୍ପ କରିବୁ, ତାଙ୍କ ରିପୋର୍ଟ, ତାର ମେଡିକାଲ ରିପୋର୍ଟ, ସେ ଝିଅର, ସେ ପିଲାର କ'ଣ ତାର ସ୍କୁଲର ପରଫର୍ମାନ୍ସ ଦେଖିକି ଆମେ ଆହୁରି କିଛି ହେଲ୍ପ କରିବାକୁ ଚାହୁଁଛୁ।
ପାରାଦୀପ ଗସ୍ତ ଅବସରରେ ପଙ୍କପାଳଠାରେ ରହିଥିବା ସେଣ୍ଟ୍ରାଲ ଜେଭିୟର ହାଇସ୍କୁଲରେ ଉନ୍ନତ ଶିକ୍ଷାଦାନ ସହିତ ଗ୍ରାମରେ ଏହି ବିଦ୍ୟାଳୟ ପ୍ରତ୍ୟେକ ବର୍ଷ ରେକର୍ଡ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଉତ୍ତୀର୍ଣ୍ଣ ହେଉଥିବାରୁ ଏହି ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତକୁ ଦୃଷ୍ଟିରେ ରଖି ଦୁଇଟି କମ୍ପ୍ୟୁଟର ପ୍ରଦାନ କରିବା ସହିତ ବିଦ୍ୟାଳୟର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି।
ଆମେ ଯାଇଥିଲୁ ଜେଭିୟର ସ୍କୁଲ ପଙ୍କପାଳ। ସେଠି ଆମେ ପିଲାଙ୍କୁ ଦୁଇଟା କମ୍ପ୍ୟୁଟର ଡୋନେଟ୍ କଲୁ, କାରଣ ସେଠି ମୁଁ ଦେଖିଲି ପିଲାମାନେ ବହୁତ ଭଲ ପାଠ ପଢ଼ୁଛନ୍ତି ଆଉ ଟିଚର୍ସ ମାନେ ବି ବହୁତ ଭଲ ଅଛନ୍ତି। ଆଉ ଆମେ ବି ଚାହୁଁଛୁ ପିଲାମାନେ କେମିତି କମ୍ପ୍ୟୁଟର ଏଜୁକେସନ୍ ଭଲ ଶିଖିପାରନ୍ତୁ। ଟିଚର୍ସ ଭଲ କ୍ୱାଲିଫାଇଡ୍ ଟିଚର୍ସ ଅଛନ୍ତି, କିନ୍ତୁ ପିଲାମାନେ ଭଲ ଭାବରେ ପାଇପାରୁନାହାନ୍ତି ବୋଲି କମ୍ପ୍ୟୁଟର ଶିକ୍ଷା ଆମେ ଦୁଇଟା କମ୍ପ୍ୟୁଟର ଡୋନେଟ୍ କରୁଛୁ। ଆଉ ଆମେ ଆହୁରି ବି ଫ୍ୟୁଚରରେ ଆସିବୁ, ସେଇ ପ୍ରକାର ଦେଖିବୁ ପିଲାଙ୍କର କ'ଣ ଅସୁବିଧା ସୁବିଧା ଅଛି, ଆମେ ତାଙ୍କୁ ଆଉ କିଛି ସୁବିଧା ଦେଇପାରିବୁ।
ପରେ ପାରାଦୀପ ଦୋଛକି ନିକଟରେ ରହିଥିବା ସାଇରାମ ଜରାଶ୍ରମ ଓ ବାଲିଝରାଠାରେ ରହିଥିବା ମା ସନ୍ତୋଷୀ ବୃଦ୍ଧାଶ୍ରମ ଗସ୍ତ କରିବା ସହିତ ନିଜ ପିଲାଛୁଆଙ୍କଠାରୁ ଦୁଇଟି ବୃଦ୍ଧାଶ୍ରମ ପରିଚାଳକମାନେ ଅନ୍ତେବାସୀମାନଙ୍କ ସହିତ ବହୁତ ଖୁସିରେ ରହିଥିବା ମତ ରଖିଛନ୍ତି। ଏହା ସହିତ ଆଗାମୀ ଦିନରେ ସଂଗଠନ ତରଫରୁ ଆଲୋଚନା କରାଯାଇଥିବା ଦୁଇଟି ବୃଦ୍ଧାଶ୍ରମ ଉନ୍ନତି ନିମନ୍ତେ ସହାୟତା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆଉ ସାଇରାମ ଆଶ୍ରମକୁ ଆମେ ଯେଉଁ ଆସୁ, ସେଠି ବି ଆମେ ବୃଦ୍ଧାଶ୍ରମ ସେଟା ଗୋଟେ, ସେଠି ବି ଆମେ ଦେଖିଲୁ ବହୁତ ଅସୁବିଧାରେ ଅଛନ୍ତି। ଆମେ ବି ଚାହୁଁଛୁ ତାଙ୍କୁ ସାହାଯ୍ୟ କରିବା ପାଇଁ। ତ ଆମେ ନିଶ୍ଚିତ ଭାବରେ ଆଉ ଥରେ ଆସିକି ତାଙ୍କୁ କିଛି ସାହାଯ୍ୟ କରିବୁ। ଆଉ ବହୁତ ଦୁଃଖରେ ସ୍ତ୍ରୀ ଲୋକ ସବୁ ଅଛନ୍ତି, ଆମେ ଦେଖିଲୁ। ଆଉ ଅବସ୍ଥା ବହୁତ ଖରାପ ଯେଉଁ ଘର ସେ ଅଛନ୍ତି। ବର୍ଷାରେ ଅସୁବିଧା, ପାଣି ଗଳୁଛି, ଖାଦ୍ୟ ରାନ୍ଧିବା ପାଇଁ ବି ବହୁତ ପ୍ରକାର ଅସୁବିଧା ହେଉଛି। ତ ନିଶ୍ଚିତ ଭାବରେ ଆମେ ଉତ୍କଳ ଚାମ୍ବର ଅଫ କମର୍ସରୁ ଲେଡିଜ୍ ଫୋରମରୁ ଆସିଛୁ। ଆଉ ନିଶ୍ଚିତ ଭାବରେ କିଛି ଦିନ ଭିତରେ ଆମେ ଫେର ଆସିବୁ, ତାଙ୍କୁ ନିଶ୍ଚିତ ଭାବରେ କିଛି ସାହାଯ୍ୟ କରିବୁ।
ପାରାଦୀପରୁ ପର୍ସନ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।